ରାଜ୍ୟସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ନବୀନ ନିବାସରେ ପ୍ରାର୍ଥୀ ନେଇ ଚାଲିଛି ଅଙ୍କକଷା। ଡାକ୍ତର ଦତ୍ତେଶ୍ୱର ହୋତା ପହଞ୍ଚିବା ପରେ ବଢ଼ିଲା ଚର୍ଚ୍ଚା। ସଂତୃପ୍ତ ମିଶ୍ର ବି ନବୀନ ନିବାସରେ ଉପସ୍ଥିତ। ଆଉ ଜରାୟୁ କର୍କଟକୁ ରହିବନି ଡର। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଆଜିଠୁ ଦେଶବ୍ୟାପୀ ସର୍ଭିକାଲ କ୍ୟାନ୍ସରର ଟିକାକରଣ ଅଭିଯାନ ଆରମ୍ଭ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ ତିନୋଟି ଲେଖାଏଁ ଡୋଜ୍। ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ ପର୍ବତ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ 15 ଜଣ ମାଓବାଦୀ ଲେଖିଲେ ଚିଠି। ଦିନେ ଦୁଇ ଦିନ ଭିତରେ କରିପାରନ୍ତି ଆତ୍ମସମର୍ପଣ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅପଭ୍ରଂଶ। ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାଁର ହେବ ପୁନରୁଦ୍ଧାର। ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନର ହେବ ସଂଶୋଧନ। ରେଳଲାଇନ ବିସ୍ତାର ପାଇଁ ଜମି ଅଧିଗ୍ରହଣ। ରାଉରକେଲା ହାଉଡ଼ା ମୁମ୍ବାଇ ରେଳପଥ ମଝିରେ ଥିବା ନୂଆ ବସ୍ତି ଅଞ୍ଚଳରେ ବୁଲିଲା ବୁଲଡୋଜର। କଲେଜ ନୁହେଁ, ସ୍କୁଲ ହଷ୍ଟେଲରେ ରାଗିଂ। ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଦେଲେ ନବମ ଶ୍ରେଣୀର ପିଲା। ଉଦଳା ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ଅଧିକ ସମୟ ଖେଳିବାରୁ ଦୀର୍ଘ ସମୟ ଧରି ହଷ୍ଟେଲ ବାହାରେ ଆଣ୍ଠେଇ ଦେଲେ। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଟିମ୍ ଗଠନ। ରସିଦ ଆଧାରରେ ହେବ ତଦନ୍ତ। ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। ପୁରୀ ସମୁଦ୍ରରେ ବୁଡ଼ ପକାଉଛନ୍ତି ବ୍ରତଧାରୀ। ଆଜି ଦିନରେ ସ୍ନାନ କଲେ କୋଟି ପୁଣ୍ୟ ମିଳିବାର ରହିଛି ବିଶ୍ୱାସ। ସନ୍ଧ୍ୟାରେ ହେବ ସନ୍ଧ୍ୟା ଆଳତି।